ଆଉ ଅଳ୍ପକ୍ଷଣ ବାକି ଥାଏ ସୂର୍ଯ୍ୟାସ୍ତ ହେବାକୁ। ଗୋଧୂଳି ବେଳାରେ ପକ୍ଷୀମାନେ ଆକାଶ ମାର୍ଗରେ ବିଚିତ୍ର କଳରବ କରି ସ୍ୱ ସ୍ୱ ନୀଡ଼କୁ ବାହୁଡ଼ି ଯାଉଥାନ୍ତି। ଦୁଇଜଣ ଭିକ୍ଷୁ ନଦୀର ତଟଦେଶରେ ଡଙ୍ଗାରୁ ଓହ୍ଲାଉଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଥିଲେ ବୃଦ୍ଧ, ଅନ୍ୟ ଜଣକ ଥିଲେ ଯୁବକ। ନାବରୁ ଓହ୍ଲାଇ ଭିକ୍ଷୁଦ୍ୱୟ ସେ ସମୟକୁ ମୁଣ୍ଡରେ ବହିର ଗଣ୍ଠିଲି ମୁଣ୍ଡାଇ ସାରିଥିଲେ। ବୃଦ୍ଧ ଭିକ୍ଷୁ ଜଣକ ନାଉରୀକୁ ପଚାରିଥିଲେ, "ଭାଇ, ସନ୍ଧ୍ୟା ପୂର୍ବରୁ ଆମେ ଗ୍ରାମରେ ପହଞ୍ଚି ପାରିବୁ ତ?" ନାଉରୀ ଥିଲେ ବୃଦ୍ଧ, ଅଭିଜ୍ଞତା ସମ୍ପନ୍ନ। ଗମ୍ଭୀର ଭାବରେ ଉତ୍ତର ଦେଇଥିଲେ, "ଯଦି ଧୀର ପଦକ୍ଷେପରେ ଯାଅ, ପହଞ୍ଚିବାକୁ ସକ୍ଷମ ହେବ। ତରବରରେ ଗଲେ ପହଞ୍ଚିବା ମୁସ୍କିଲ ହୋଇପାରେ।" ଭିକ୍ଷୁଦ୍ୱୟ ଏପରି ପ୍ରଶ୍ନ ପଚାରିବା ମୂଳରେ କାରଣ ଥିଲା ବଳିଷ୍ଠ। ଅସଲ କଥା ହେଲା, ପ୍ରାଚୀର ପରିବେଷ୍ଟିତ ଥିଲା ନିକଟସ୍ଥ ଗ୍ରାମ। ସନ୍ଧ୍ୟାର ଆଗମନ ସହ ଗ୍ରାମକୁ ପ୍ରବେଶ ନିମନ୍ତେ ଥିବା ଫାଟକ ବନ୍ଦ ହୋଇଯାଉଥିଲା ପରଦିନ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ। ଏହି କଠୋର ନିୟମ ସର୍ବାନ୍ତଃକରଣରେ କାର୍ଯ୍ୟକାରୀ ହେଉଥିଲା। ଦୁଇ ଭିକ୍ଷୁ ଗ୍ରାମ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ବାଟରେ ଦୁହେଁ କଥାବାର୍ତ୍ତା ହେଉଥାନ୍ତି, ବୋଧହୁଏ ବୟସାଧିକ୍ୟ କାରଣରୁ ନାଉରୀର ମତିଭ୍ରମ ହେଲାଣି। ନ ହେଲେ ଏଭଳି ଉଦ୍ଭଟ କଥା କହିଥାନ୍ତା କିପରି? ଭଲା ଶୀଘ୍ର ଶୀଘ୍ର ଗଲେ ବିଳମ୍ବରେ ପହଞ୍ଚିବ କାହିଁକି? ଧୀର ମନ୍ଥର ଗତିରେ ଗଲେ ପହଞ୍ଚିବା ତ ଅସମ୍ଭବ ନିଶ୍ଚୟ। ଇଏ ଆମକୁ ବିପରୀତ କଥା କହିଛି କେବଳ ତା'ର ମୁଣ୍ଡ କାମ କରୁନଥିବା ଯୋଗୁଁ। ନିହାତି ମୂର୍ଖଟାଏ। ଏଭଳି କୁହାକୁହି ହୋଇ ତରବରରେ ଗ୍ରାମ ଅଭିମୁଖେ ଏକପ୍ରକାର ଦୌଡ଼ିଲା ଭଳି ଚାଲୁଥାନ୍ତି। ଭିକ୍ଷୁଦ୍ୱୟଙ୍କ ଭିତରେ ଥିବା ବିବେକ କିନ୍ତୁ ବାରମ୍ବାର ସେମାନଙ୍କୁ କହୁଥାଏ, ଗ୍ରାମରେ ପହଞ୍ଚିବାକୁ ହେବ ତ ନାଉରୀର ସଦୁପଦେଶକୁ ମାନିନିଅ। ତରବର ହୋଇ ଯିବା ନୀତି ଛାଡ଼। ଅଭିଜ୍ଞଙ୍କ ପରାମର୍ଶକୁ ବେଖାତିର କର ନାହିଁ। ହେଲେ ବିବେକର ଦଂଶନକୁ ବେଖାତିର କରି ଉଭୟ କ୍ଷିପ୍ର ପଦକ୍ଷେପରେ ଚାଲିଥାନ୍ତି। କିଛି ବାଟ ଯାଇଛନ୍ତି, ବୟସ୍କ ବ୍ୟକ୍ତି ଜଣକ ଗୋଟିଏ ପଥର ଖଣ୍ଡକୁ ଝୁଣ୍ଟି ଭୂମିରେ ପଡ଼ିଗଲେ। ଏଭଳି ଆଘାତପ୍ରାପ୍ତ ହେଲେ ଯେ ତାଙ୍କର ଚାଲିବାର ଜୋ ନ ଥିଲା। ଅନ୍ୟ ପକ୍ଷରେ ତାଙ୍କୁ ବୋହି ନେବାର ତାକତ ଯୁବ ଭିକ୍ଷୁଙ୍କର ନ ଥିଲା। ସହଜେ ତାଙ୍କ ମୁଣ୍ଡ ଉପରେ ଥିଲା ବହିର ବୋଝ। ଏବେ ଯୁବ ଭିକ୍ଷୁଙ୍କ ମନେପଡ଼ିଲା ନାଉରୀଙ୍କ ଉପଦେଶ। ବୟସ୍କ ଭିକ୍ଷୁ ବହୁ କଷ୍ଟରେ ଉଠି ବସିଲେ। ତାଙ୍କର ମୁଣ୍ଡରେ ଥିବା ଶାସ୍ତ୍ରପୁରାଣ ଗଣ୍ଠିଲି ଚତୁର୍ଦ୍ଦିଗରେ ଖେଳାଇ ହୋଇ ପଡ଼ିଥାଏ। ସେସବୁକୁ ଏକତ୍ର କରୁଥାନ୍ତି ଯୁବ ଭିକ୍ଷୁ। ଏହି ସମୟରେ ନାଉରୀ ସେଇ ବାଟ ଦେଇ ଯାଉଥାନ୍ତି। ତାଙ୍କର ମଧ୍ୟ ଗ୍ରାମରେ ପହଞ୍ଚିବାର ଥିଲା। ବୟସ୍କ ବ୍ୟକ୍ତିଙ୍କ ଦୁରବସ୍ଥା ଦେଖି କହିଥିଲେ, "ତୁମକୁ କହିଥିଲି ନା ଶୀଘ୍ର ଶୀଘ୍ର ଗଲେ ପହଞ୍ଚି ପାରିବେ ନାହିଁ। ବୋଧହୁଏ ମୋର କଥା ପସନ୍ଦ ଲାଗିଲାନି।" ଏହା କହି ନାଉରୀ ତାଙ୍କ ବାଟରେ ଚାଲିଯାଇଥିଲେ। ବୃଦ୍ଧ ଭିକ୍ଷୁ ଆଘାତ କାରଣରୁ ଚାଲିବାକୁ ଅକ୍ଷମ ଥିଲେ। ସେହି ସ୍ଥାନରେ ହିଁ ସନ୍ଧ୍ୟା ହୋଇଯାଇଥିଲା। ଆଖି ଆଗରେ ଦେଖାଯାଉଥିବା ଗ୍ରାମ ପ୍ରବେଶର ଦ୍ୱାର ରୁଦ୍ଧ ହୋଇଯାଇଥିଲା। ଅସଲ କଥା ହେଲା, କଙ୍କରିତ ପଥ ଥିବାରୁ ନାଉରୀ ସେମାନଙ୍କୁ ଉପଦେଶ ଦେଇ ଏହା କହିଥିଲା। କାରଣ ଦ୍ରୁତ ପଦକ୍ଷେପରେ ଗଲେ ଝୁଣ୍ଟିବା ଅନିବାର୍ଯ୍ୟ ଥିଲା। ଅଭିଜ୍ଞଙ୍କ ପରାମର୍ଶକୁ ହେୟ ମନେକରି ବେଖାତିର କଲେ ପ୍ରାୟତଃ ଏଭଳି ଦୁର୍ଦ୍ଦଶା ଭୋଗିବାକୁ ପଡ଼ିଥାଏ।